ଚାତୁରୀ ଶିଳ୍ପୀଟିଏ ତାର ଚାତୁରୀ ହସ୍ତ ଚଳାଇ ଏକ ସୁନ୍ଦର ବିମଣ୍ଡିତ ଚାରୁକଳାର ଲେପଟିଏ ଦେଇପାରିଥାଏ, ସେହିପରି ଏକ ଅବିଶ୍ୱସନୀୟ ବାସ୍ତୁକଳାର ନିଦର୍ଶନ ହେଉଛି ଭଗ୍ନ କୋଣାର୍କ, ଯାହା ସମଗ୍ର ବିଶ୍ୱବାସୀ ଅତି ଆସ୍ପୃହର ସହିତ ଗଭୀର ନୟନରେ ଚାହିଁ ରହିଯାଆନ୍ତି। ଉତ୍କଳ ମାତାର ଗର୍ଭରୁ ଜନ୍ମିତ ଏହି କଳା ସ୍ଥାପତ୍ୟର ଅନନ୍ୟ ଏହି ସୂର୍ଯ୍ୟ ମନ୍ଦିର। ମୃଗତୃଷ୍ଣା ଯେପରି ନୂତନ ବାହାନାର ଲୁଚକାଳି ଖେଳୁଥାଏ, ସେହିପରି ସେଠାକାର ସୂର୍ଯ୍ୟାସ୍ତ ଏବଂ ସୂର୍ଯ୍ୟୋଦୟ ଦେଖିବାକୁ ଅନେକ ଦୂରଦୂରାନ୍ତରୁ ପର୍ଯ୍ୟଟକମାନେ ଚାଲି ଆସନ୍ତି। ଗଙ୍ଗବଂଶର ଏହି କୀର୍ତ୍ତି ଓଡ଼ିଆ ଜାତି ପାଇଁ ଏକ ଅମ୍ଳାନ କୃତିତ୍ୱ। ଅପରୂପ ସୌନ୍ଦର୍ଯ୍ୟର ଗନ୍ତାଘର ଏହି କୋଣାର୍କ ଉତ୍କଳର ଜୟବୈଜୟନ୍ତୀ ବିଶ୍ୱସାରା ଉଡ଼ାଇଛି। ଋଷିର ନିପୁଣତା ଦେଖାଇ ସେ ଯେପରି ଜଡ଼ବସ୍ତୁକୁ ମଧ୍ୟ ଜୀବନ ଦାନ କରିବାରେ, ସେହିପରି ଉତ୍କଳର କାରିଗରୀମାନେ ମଧ୍ୟ ସୁନ୍ଦରୀ କୋଣାର୍କକୁ ଦେଇଛନ୍ତି ଏକ ନୂଆ ପ୍ରାଣ। କୃଷ୍ଣ ପାଗୋଡ଼ା ନାମରେ ନାମିତ ଏହି ସ୍ଥାନଟି ଜୀବନ୍ତ ଚିତ୍ରକଳା, ହସ୍ତି ଅଶ୍ୱରେ ପରିପକ୍ୱତା ଲାଭ କରିଥିବା ଏହି ଦେବାଳୟ ଉତ୍କଳ କୋଳରେ ଲାଳିତ। ଲାଞ୍ଛନା ଯୁଦ୍ଧର ବିଭୀଷିକା ଝଡ଼ଝଞ୍ଜା ଦେଇ ଯାଉଥିଲେ ମଧ୍ୟ ଭଗ୍ନ ତନୁରେ ଅସୀମ ସାହସ ଭରି ସେ ଉତ୍କଳର ଜୟ ଜୟକାର କରୁଛି। ଏହାକୁ ମଧ୍ୟ ପୁରାତନ ବିଜ୍ଞାନର ଦେବାଳୟ ବୋଲି କୁହାଯାଏ। ଭାରତୀୟ ସ୍ୱର୍ଣ୍ଣ ମନ୍ଦିର ପ୍ରବାହର ଉତ୍କଳର ସ୍ରୋତ କୋଣାର୍କ ହେଉଛି ସକଳ ଶକ୍ତିର ଆଧାର। ଏହି ମନ୍ଦିରଟି କଳିଙ୍ଗ ଭାସ୍କର୍ଯ୍ୟ ଶୈଳୀରେ ନିର୍ମିତ ହୋଇଛି। ଓଡ଼ିଶାର ପ୍ରଥମ ତଥା ଏକମାତ୍ର ସୂର୍ଯ୍ୟଙ୍କୁ ସମର୍ପିତ ଏହି ମନ୍ଦିର ଓଡ଼ିଶାର ଏକ ନୂତନ ଦିଗ। 1250 ଖ୍ରୀଷ୍ଟାବ୍ଦରେ ଗଙ୍ଗବଂଶୀ ରାଜା ଲାଙ୍ଗୁଳା ନରସିଂହଦେବ ନିଜ ମାତାଙ୍କର କ୍ଲେଶକୁ ପ୍ରସନ୍ନତାରେ ଆଣିବାକୁ ଏହି ଉଦ୍ୟମ ଥିଲା ଅବିଶ୍ୱସନୀୟ। ଏହି ମନ୍ଦିରର ଆକାର ଚଳନ୍ତି ଅସ୍ତାଚଳ ରଥ ସଦୃଶ। ଏଥିରେ 24ଟି ଚକ ରହିଛି, ଯାହାକି 24 ଘଣ୍ଟାର ପ୍ରତୀକ ବୋଲି କୁହାଯାଇଥାଏ। ଏଥିସହିତ ଘୋଡ଼ା ରଥକୁ ଟାଣିବା ପାଇଁ ଖଞ୍ଜା ଯାଇଛି ଏକ ସପ୍ତାହର 7 ଦିନର ଘଣ୍ଟା ଏବଂ ଏହି ଘଣ୍ଟାଟି ସୂଚାଇଥାଏ ଯେ ଦିନର ସମୟ କେତେ। ଏବଂ ଏହି ମନ୍ଦିରର ବିସ୍ମୟ ହେଉଛି, ଏହି ଚୂଡ଼ାରେ 52 ଟନ୍ର ଏକ ଚୁମ୍ବକ ଲାଗିଥିବାର ଜଣାଯାଏ, ଯାହା ପୂର୍ବରୁ ଅନେକ ଜାହାଜମାନ ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୋଇଛନ୍ତି ଏବଂ ସେଥିପାଇଁ ଚୁମ୍ବକଟିକୁ କାଢ଼ି ଇଂରେଜମାନେ ଏହାକୁ ଲୁଟ୍ କରି ନେଇଯାଇଛନ୍ତି। ଏହି ମନ୍ଦିରରେ 12 ନାମରେ ରହିଛି ଅନେକ କଥା ଓ କାହାଣୀ, ଯାହାର ନାୟକ ଧର୍ମପଦ, 1200 ବଢ଼େଇ, 12 ବର୍ଷର ରାଜସ୍ୱ ଏବଂ ଆଶ୍ଚର୍ଯ୍ୟର କଥା ହେଉଛି, ଏହାର ଅଲୌକିକ ଘଟଣାବଳୀର ରଙ୍ଗରେ ଭରିଥାଏ ଏହି ପୁରା କୋଣାର୍କ। ପୁଣ୍ୟ ପ୍ରେମର କାବ୍ୟ ଏହି କୋଣାର୍କର ସମ୍ଭାର ତୋଳି ଅଭ୍ରମୁକ୍ତ ନଭମଣ୍ଡଳରେ ଆଜି ଅପରୂପ ଶୋଭାରାଜି।
କୋଣାର୍କ ସପକ୍ଷରେ କେବଳ ଏତିକି କହିହେବ, ଯାହା ଆମ ପାଇଁ ଏକ ଜାଗ୍ରତ ପ୍ରହରୀ। ହେଲେ ଧର୍ମପଦର ବଳି ଆଗରେ 1200 ବଢ଼େଇଙ୍କର ଜୀବନ ରକ୍ଷା ଧର୍ମପଦର ପଦୋନ୍ନତିରେ ଏକ ଚରମ ପାହାଚ। କ୍ଷୁଦ୍ର ଭିତରେ ବୃହତ୍ ଶକ୍ତିର ଆଧାର ଏକ ସମ୍ଭାବନା ସଦୃଶ। ସେହିପରି ଏକ ଆଶ୍ଚର୍ଯ୍ୟ ମଧ୍ୟରେ ଅସ୍ମିତା ପ୍ରଦର୍ଶନ ଦେଖାଇ କୋଣାର୍କ ଆଜି ଇତିହାସର ଗୁଣ ବଖାଣୁଛି।